ସାନ ବିଚାର କରୁଛନ୍ତି କେମିତି ଯିବେ ବୋଲି ଏଠୁ। ତ ଦି ଭାଇ ଯାକ ଆସିଛନ୍ତି ଆଜି, ତିନି ଜଣ ଯାକ ଆମେ ଆସିଛୁ କାମକୁ, ଦେଖି ଜବ୍କୁ ଆସିଛୁ। Hi, hello, welcome to another vlog. ଅନୁଗୁଳକୁ ସ୍ୱାଗତ ମୁଁ ଆପଣଙ୍କୁ। ଦେଖ, ଷ୍ଟାର୍ଟିଂରେ କରୁଛି ଆମର ଇଏ ଅଧିକାରୀ ଭାଇକି ଦେଖିଦିଅନ୍ତୁ। ଇଏ ଆମ ଅଧିକାରୀ ଭାଇ।
ଆମର ଗାଣ୍ଡି ମରେଇଲା, କହିଲେ ମୋ ଦେହ ଭଲ ଲାଗୁନି। ଆସିକି କହୁଛନ୍ତି କାଉଣ୍ଟରକୁ ରାସ୍ତା।
ତ ଚାଲିଛି କଣ କଲ, ତ ଆସିକି ଆମେ ଜଷ୍ଟ ବାହାରିଲୁ ଏବେ ପ୍ଲାଣ୍ଟରୁ। ଘରକୁ ଗଲେ ଫ୍ରେଶ୍ ଫ୍ରେଶ୍ ହେଇ କୁଆଡ଼େ ଯିବାରେ କଣ୍ଟିନ୍ୟୁ କରିବା, ଭିଡ଼ିଓ କରିବା। ଫାଇନାଲି ଆମ ରାସ୍ତା ବାହାରେ ଏଠି ମୁଁ ଯେଉଁ ଭିଡ଼ିଓ କରିଥିଲି ପୁରା ଏଇ କଥାଟା ମୋର ହାଇକୋର୍ଟ ପଳେଇଥିଲା ନା, ସେଥିରେ ଯେଉଁଟା କଥା ପକେଇକି ସେ କରିଛନ୍ତି କାମ। ମୁଁ କହିଲି ରେଡ଼ି ତାହେଲେ ମୋ ଭିଡ଼ିଓ ଭାଇରାଲ ହେଲାନି, ହେଲା କି? ମାନେ ମୁଁ କହୁଥିଲି, ମୁଁ ବନାଉଥିଲି, ଭାଇରାଲ ହେଉନଥିଲା, କିନ୍ତୁ ଭାଇରାଲ ହେଲାନି। ରାସ୍ତା ବା ଚିକଣ ଭାଇ, ପୁରା ଫର ଫର ଗାଡ଼ି। ଏଇନେ ଲୋକ ମାନୁନାହାନ୍ତି ଆଉ ଦେଖି ମୁଁ ଏଇ ନିଜେ ତ ମାନୁନି, ଆଉ ଲୋକ କ'ଣ ମାନିବେ ଆଉ। ପାଇଲାନି ଆମେ ଆସିକି ଯେଉଁ କ'ଣ କହିଲ, ଆମ ସ୍କୁଲରେ, ପୁରୁଣା ସ୍କୁଲ। ଏଇ ଦେଖା ଟିକେ ମୁହଁଟା ଦେଖା ଟିକେ। ହ୍ୟାଲୋ, ଦେଖା ତ ମୁହଁଟା। ମୁଁ ତତେ କ'ଣ ଦେଖେଇଲେ ଜାଣିପାରୁନି କି? ଜାଣିପାରୁନି ତୁ କି? ଇଏ ହେଲା କ'ଣ କହିଲ, ଚୋର। ଚୋର ମାନେ ହିଁ ମୁହଁ ଦେଖେଇଦିନି, ହେଲା କି? ତୁ ଭଦ୍ର ନୁହଁ, ଆମେ କିନ୍ତୁ ମୁହଁଟା ଦେଖାଉଛୁ। ଆଁ କିରା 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 କହିଲୁ? ଆଉ ଭଦ୍ରଟା କିରା ପୁରା ଫ୍ୟାମିଲି ବ୍ଲକର, ତୁ ଜାଣିପାରୁନୁ କି? ଫ୍ୟାମିଲି ବ୍ଲକ କେ ଫ୍ୟାମିଲି ବ୍ଲକ ମାନେ ତ କ'ଣ କହିଲ, ମାନେ ମୋ ସାଙ୍ଗ ଆଜି କେତେ ଦିନ ପରେ ଦେଖା ହେଉଛି। କ'ଣ କହିଲ, ଇଏ ମୋ ସ୍କୁଲ ସାଙ୍ଗ କହିବାକୁ ସାଇଡ଼୍ ଟିକେ ଆସ।
ବାପା ସମାନ ୟାର।
ନାଇଁ, ବାପା ସମାନ ନୁହଁ। ଏ ମାନେ ମୋ ବାପା, ସେ ମୋ ପୁଅ।
ମୁଁ ୟା ବାପା।
ହୁଁ, ଲୋକ ମାନେ ଆମ ସ୍କୁଲରେ କମେଣ୍ଟ ଆସିବ, କିଏ କା ବାପା, କିଏ କା ପୁଅ, ଦେଖିବ କମେଣ୍ଟରେ ଦେଖିବ ନୁ। ଦେଖ, କମେଣ୍ଟ ଆସିବ ନାହିଁ, ଦେଖିବ, ଦେଖ, ନିହାତି କମେଣ୍ଟ ଯଦି ଆସିବ କି ନାହିଁ ଦେଖିବ। ଭାଇମାନେ ଚିହ୍ନିଦେଲେ କମେଣ୍ଟ ତାକୁ କରିବେ, କିଏ ବାପା କିଏ ପୁଅ। ମୁଁ ହେଲି ବାପା। ଶୁଣ।
ଫେକ୍ ଆଇଡିରୁ ହିଁ କମେଣ୍ଟ କରିବ।
ନା, ଫେକ୍ ନାଇଁ, ପୁରା ନାଁ ଲେଖା ହେଇଥିବ, କାହା ନାଁ ଲେଖା।
ଆଇଡିରୁ ୟୁଜର ନେମ୍ ଥିବ ଖାଲି, ଆଉ କିଛି।
ମୁଁ କି ୟୁଜର ନାଁ ଥିବ, ସେ ବ୍ଲଗ କରୁଥିବ। ହେଲା କି? ସେ ନିଜେ ବ୍ଲଗ କରୁଛି। ଏ ପିଲାଟି ଯେ କୁଆଡ଼େ ଯିବୁ କହିବେ, ତମେ କମେଣ୍ଟରେ କହିବ, ମାନେ ମୁଁ ହେଲି ବାପା, ସେ ମୋ ପୁଅ, ହେଲା କି? ହଁ କି ନାଇଁ? ମାନେ ସ୍କୁଲ ମାନେ ଦେଖିଲେ ମତେ ଅବାଗିଆ ଲାଗୁଛି। ଆମ ବେଳେ ନଥିଲା କିଛି ନୁ, ଏଇଟା ଥିଲା ଖାଲି ଏଇ ଯୋଉ ପଇଡ଼ ଗଛ ଦିଟା, ପଇଡ଼ ଗଛ ଦିଟା ଆଉ ଏଇଟା।
ଗଛ ଦିଟା ଥିଲା, ଗଞ୍ଜେଇ ଗଛ ଦିଟା। ସେପଟେ ଝିଅ ମୁତୁଥିଲେ। ସେପଟେ ଆମେ ଡୁଙ୍ଗି ଯାଉଥିଲୁ। ଆଉ ସେପଟେ ସମ୍ବଳ ମାଷ୍ଟର ପଢଉଥିଲା। ଆଉ ସେପଟେ ସୁବେନ ସାର୍ ପଢଉଥିଲେ। ଆଉ ସେପଟେ ଆମ ପିଲା ଗୁଟକା ଫୁଟକା ଖାଇକି ପକାନ୍ତି। ଆଉ
ଟିକେ ଭଲ୍ୟୁମ୍ ଟିକେ ବଢ଼େଇଲେ ଭଲ ଲାଗିତା।
ଏପଟେ ଆମର ଆଡାଟା, ଏଇଟା ଏଇ ଏରିଆଟା।
ଆଡାଟା।
ଆମର ଆଡାଟା, ଏଇ ଯୋଉ ଫୁଲ ଲାଗିଛି ବର୍ତ୍ତମାନ, ଏଇଟା ଆମର ଆଡାଟା।
ଏଇ ଫୁଲ ଗଛଟା ନୁହେଁ?
ଏଇଟା ଆମ ଆଡା ଥିଲା। ଏଇଠି ଗୋଟେ ଇଏ ଥିଲା ଖେଳିବା ପାଇଁ ଗୋଟେ ଇଏଟେ, ଆମର ଗୋଟେ ଆଡା ଥିଲା। ଆଉ ପିଲା ଦୋକାନରୁ ଯାହା ଖାଇବେ, ସିଗାରେଟ ଫିଗାରେଟ ସବୁ ଏପଟେ ଅଛି ବାଉଣ୍ଡ୍ରି।
ଇସ।
ପୁରା ଖତମ।
ଖତମ ନୁ, ଖାଲି ଛୋଟ ସାଟ ଛୋଟ ସାର୍ ସରିଲା ନ। ଆମେ ଯୋଉ ଖାନ୍ଦା ଚୋରି କରି ଯାଇତେ, ଯୋଉ ଆଗରେ ଆମେ ଖାନ୍ଦା ଚୋରି କରି ଯାଉ।
ଆଗରେ କାନ୍ଦିଆ ଚୋରି। ତୁ ସ୍ପେଶାଲ ଚୋର।
କିଏ ମୁଁ ଚୋର? ମୁଁ ତ ଆଇଡ଼ିଆ ଦେଇଥାଏ, ମୁଁ କିନ୍ତୁ ଲୁଚିକି ଥାଏ। ଦେଖିଲା ମୁଁ ଆସିଲା ବେଳେ ମାଡ଼ ଖାଇବି ଏରେ। ତା ମୁଁ ଯଦି କହିବି ନା ମୁଁ ଯାଇନି, ସେମାନେ ତୋଳିକି ଆଣିଲେ, ସାର୍ କହିବେ ଚୋର ସହିତ ଯିଏ ଯାଇଛି ସେ ବି ଚୋର। ହଉ, ଚୋର ମୁଁ ହେଲି। ଆଉ ମୁଁ ଖାନ୍ଦିଆଟା ମାନେ କ'ଣ କହିଲ, କୋଉଠି କୋଉଠି ଧରିକି ଯାଇଛି କହିଲୁ? କୋଉଠି ଧରିକି ଯାଇଛି ଖାନ୍ଦିଆ? କାମ ଲୁଚେଇକି ଧରିକି ଯାଇଛି, କୋଉଠି ଧରିକି ଯାଇଛି?
ପକେଟରେ ଆଉ
ପକେଟରେ। ଆଉ କୋଉଠି ଧରିକି ଯାଇଛି? ଛାତିରେ, ପେଟ।
ଛାତି ପେଟ ଦୁଦୁ ହେଇଯାଏ।
ପୁରା ଇଏ ବାଗିଆ ମୋ ଇଏ କ'ଣ କହିଲ, ଆମ ସ୍କୁଲ ଭିତରେ ଇଏ ହେଲା ଏକ ନମ୍ବର ଥିଲା, ପୁରା ଏକ ନମ୍ବର ପୁରା, ମାନେ ଟାଉଟର, ଚଚାଲିଆ, ମାଡ଼ ପିଠିରେ ଏକ ନମ୍ବର। ମାଡ଼ଟା ଇଏ ଆଗ ଆଣେ ଆମ ବ୍ୟାଚକୁ, ମାଡ଼ଟା ଇଏ ଆଗ ଆଣେ, ଯେ ଯୋଉ ବଡ଼ ହଉ କି ଛୋଟ ହଉ, ନୁହେଁ କିରେ? ପୁଣି ଯୋଉ ଖତରନାକ ମାଡ଼ ଦିଆ ହୁଏ, ଅଲଗା ପ୍ରକାର।
ପୁରା ଅଲଗା ଅଲଗା। ଭକ୍ତି ଦେଇ ଭିଡ଼ିଓଟା ଦେଖୁଥିବ, ମୁସି ମୁସି ପୁଅ ବର୍ମା।
ଭକ୍ତି।
ଏଇ ଭିଡ଼ିଓ ମାରେ ତ କୁହାଯିବ ଯେ ଦମ ଅଛି, ତୁ ଲକ୍ଷେ ଟଙ୍କା ଥୁ, ମୁଇଁ ଲକ୍ଷେ ଟଙ୍କା ଥୁଛି।
ନା, ହେଇଟା ପୁରୁଣା ଡାଇଲଗ ହେଇଗଲାନି, ଆଉ ଗୋଟେ ନୂଆ ଡାଇଲଗ ମାରେ।
ନୂଆ ଡାଇଲଗ।
ମୁସିକି ନୂଆ ଡାଇଲଗଟେ। ମୁସିକି ନୂଆ ଡାଇଲଗ ମାରେ।
ମୁସିକି ତାକୁ ଦରକାର ପୁରା ଇଏ ମୁସି ଛାଡ଼, ମୁସି ହେଲା ଠାକୁରଙ୍କର ଇଏ ମୂଷା। ତା ସ୍ତ୍ରୀ ହେଲା ମୁସି। କିଛି କହିହବନି। ମା ନାଇଁ। ଆଉ ତା ବାପା ହେଲା ଭୀମସେନ।
ଭୀମସେନ।
ଭୀମସେନ ବର୍ମା।
ଭୀମସେନ ଭକ୍ତି ଥିଲା ମୋ ସାଙ୍ଗ ଗୋଟେ, ମାନେ ବାଣ୍ଠା କେତେ ହାଇଟ୍ କେତେ ହବ କହିଲୁ?
ଏତିକି ଏତିକି ପିଲାଟା ବିଡି ଟାଣିବ ରହର।
ରହ।
ଆଉ ଖଇନି ଛାଡ଼, ସେ ଭାଇ ଖାଇବ ଖଇନି ଆଉ। ଇଏ ନାହିଁ।
ଭାଇ, ଆମର ହିନ୍ଦୀ କିଛି ନାହିଁ, ଖାଲି ଟାଉଟି ନା ଇଆଡ଼େ ସିଆଡ଼ୁ କଥା କହୁଛି, କିନ୍ତୁ ଆମ ପିଲା କେହି କିଛି ନାହିଁ। ସେତେବେଳେ କ'ଣ କିଛି ଏଇ ଜିନିଷ ଜାଣା ହେଇନଥିଲା ନା ନାଇଁ? ଜିନିଷ କଣ ଜାଣିଥିଲୁ ଯେତେବେଳେ ସତକ?
ତୁ ଜାଣିଥିଲୁ?
ମୁଁ ଜାଣିଥିଲି ସେ କି ଟାଉଟର କଥା, ମୁଁ ଟିକେ ସମସ୍ତ ସହିତ ମିଶେ ନା, ସେଥିପାଇଁ ମୁଁ ଜାଣିଥିଲି ଜିନିଷଟା।
ଆଉ ଗୋଟେ କଥା, ତୋର ଖାଇବା କଥାଟା ଆମ ଘର ଥିଲା, ଆକାଶ ଯାଏ ପାଉଥିଲା।
ସେଟା ମୁଁ କ'ଣ କହିଲ ଓ ଫାଇନାଲ ମିଟିଂ ସବୁ ସରିଗଲାଣି। କ'ଣ କହିଲ, ଭୋଜି ଏବେ ଅଛି, ଓ ପେମେଣ୍ଟ ଆସିଲେ ଭୋଜି ଦିଏ ବୋଲି କହିଥିଲି। ଅଜିତ ମନ ପୁରା ଗାର୍ଡେନ ଗାର୍ଡେନ ଭୋଜି ଖାଇବା ଗଲେ। ହଁ, ମୋ ପେମେଣ୍ଟ ଆସିଲେ ଭୋଜି ଦିଏ ବୋଲି କହିଥିଲି ତ ମିଲନକୁ ଫୋନ୍ କରିଥିଲି, କହିଲେ ଆସିବ ବୋଲି। ସେ କହିଲା ନା କ'ଣ ଯାଇପାରିବିନି, ମିଲନ କହୁଛି ମାନେ ଆସିପାରିବନି ଏଠିକି।
ଗୋଟେ ଦେଖିନୁ ତ।
ଆଁ? ଯେ ଆମେ କିଏ କରିବା?
ଆସିବନି ତାକୁ ଘିଞ୍ଚି ନା ଆଣିବା।
ସେ ତ ଆସିବନି ଆଜି, ମୁଁ ତାକୁ ଯେମିତି ଚପଟଲ କରି ଆସିବ। ଯାଅ, କିଏ କରିବା?
ଆସିବ ଅଲଗା।
ତୁଇ ସବୁ ପଇସା ହବ ଦେଇ କହ, ମୁଇଁ ଖାଲି ପାଣି ଖର୍ଚ୍ଚ ଦେବି। ଯେତେ ଯେ ପାଣି ପିଲା ଖାଲି ଭସେଇ ଦେବି ପୁରା।
ଥଣ୍ଡା ପାଣି।
ଖାଲି ଭସେଇ ଦେବି।
ଥଣ୍ଡା ପାଣି?
ଚିଲି ପାଣି ଯେ।
ଚିଲି ପାଣି।
ଏଇ ଯୋଉ ହେ ଉପରୁ ରୋଲେକ୍ସ ପାଣି ପକେଇବୁ ମୁଇଁ।
ହଁ, ତ ପାଣି ଦବୁ, ତୁ କ'ଣ ଦବୁ ବି?
ଆଉ କଣ ଦବ? ତୁ କେତେ ଦବୁ କି?
ମୁଁ ଦେବି
କେତେ ଦବୁ ଏଇଟା କହୁନୁ, ତାପରେ କୁହାହବ।
ମୁଁ କହିଦେବି, ମୁଁ ତ କହିଦେବି।
ଏଇଟା ଆଉ କଥାଟା ଏଇଟା ଭାଙ୍ଗିଲା, କେତେ ଦବୁ କହ?
ମୁଁ ଦେବି ଆଉ ସେମିତି ଆଉ।
ପାଣି ଦେବି।
ନାଇଁ ନାଇଁ, ହେମିତି ନାହିଁ, କେତେ ଦବୁ ଡାଇରେକ୍ଟ କହ।
ଡାଇରେକ୍ଟ ମୁଁ ଦେବି 3।
3?
ହୁଁ।
ସେ କହିଲା ପାଣି ବୁଝିଛଲା କଣ ଯେ?
ମାନେ ଆଉ ମାନେ ଡିକ୍ଚି ପତ୍ର ହକା ଦବୁନି କି?
ଡିକ୍ଚି ପତ୍ର କଣ ଏଇ 3ରେ ଦବୁ।
ଡିକ୍ଚି ପତ୍ର ଭଡ଼ା ଆଣିବା।
ଆଉ କିଏ ଡିକ୍ଚି ପତ୍ର?
ଦେଖେ, ଯେ ଯେ କରୁଥିଲେ ଆମେ।
ଇଏ କାହ୍ନା ଦେଇଦବ ତା ଦା କି କଣ ଦେ?
ଯେ ଆମେ ତିନି ଚାରି ଜଣ ନୁ, ଆମେ ତିନି ଚାରି ଜଣ ନୁ। ଆସିବ ଇଏ ଆଦର୍ଶ ଆସିବ, ଭକ୍ତି ଆସିବ।
ମିଲନ ଆଇବ।
ମିଲନ ଆସିବ, ଯୋଉ ଯୋଉ ପିଲା କରୁଥିଲେ।
ବିଦ୍ୟାଧର ଆଇବ।
ନା ନା, ଯୋଉ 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 ପିଲା କରୁଥିଲେ ସବୁ କରିବା। କଣ କହୁଛ?
ଖାଲି କୁନି ପୁଅ ଏକ୍ସଟ୍ରା।
କୁନି ଏକ୍ସଟ୍ରା। ଆଉ ସେ ଆଗରୁ ଆର୍ଥ ମିଶି ନା, କଣ କହିଲ, ପଇସା ତାକୁ ଉଠେଇକି ଗାଣ୍ଡି ମାରିଦେଲା ମୋ ଟାଇମ୍ କି।
ଆଉ ବିଦ୍ୟାଧର ଆଇବ ନାଇବନି?
ହଁ, ମୋ ସାଙ୍ଗର ଏ ଯୋଉ ଗରୁଡ଼ ସାଇକେଲଟା ମତେ ପୁରା ଭାରି ପସନ୍ଦ ଲାଗେ। ହଁ, ଗରୁଡ଼ ମୋର ନା ଭାଇ।
ଏଇଟା ତା ସାଇକେଲ ନୁହେଁ, ତା ବାପାର। ଏଇ ଯୋଉ ତା ଦଦାର, ତା ଦଦାର।
ଦଦା।
ଆଉ ତ ହଁ, ଯାର ତମର ଘରର ତ।
ହଁ, ମାନେ କଣ କହିଲ, ମାନେ ପୁରୁଣା ସ୍ମୃତି, ଆମେ ସାଇକେଲ ଆସୁ ପୁରା ଗୋଟେ ଷ୍ଟଣ୍ଟ ମାରା ହୁଏ ନୁହେଁ ରେ।
ବିଟୁ ଆମ ଦୋକାନ ତ ଥିଲା ଜାଣି।
ଛାଡ଼ିନି ତ ଭକ୍ତି ପଇସା ଛାଡ଼ିନି, ଆଉ ଯାଇନି ତାକୁ ଆଉଥରେ ଫୋନ୍ କରାହବ। ଭକ୍ତି ଫୋନ୍ କରି କହୁଛି ଯୋଉ ଶୁଣୁ ଟିକେ ଡବି, ଭକ୍ତି ଫୋନ୍ କରି କୁହାହେଇଛି ପଙ୍କଚର ହେଇଛି, ପଇସା ପଠଉଛି 100 ଟଙ୍କା, ଏନେ ହେଲେ ଖାଇବା।
ପୁଣି 100 ଟଙ୍କା ପହଞ୍ଚ, 100 ଟଙ୍କା ବି ଯିବନି, 50 ଟଙ୍କା ଲାଗିବ।
କଣ?
ସେଟା 50 ଟଙ୍କା ପହଞ୍ଚ।
ହଁ ବା। ହଁ।
ଆଉ ନହେଲେ କିଏ ଆସୁଛି ଆଉ କିଏ?
ତୋର ଏଟା ଟ୍ୟୁବ ନା ଏଟା କଣ?
ନାଇଁ, ମୋ ଟାୟାରଟା।
ଟାୟାରଟା। ତ ଆସିକି ବସିକି କଥାବାର୍ତ୍ତା ଚାଲିଛି ଆମର ଟିକେ। ତ ଦେଖିବା, ଭକ୍ତି ପଇସା ପଠଉଛି ନା କ'ଣ, ତ ଯୋଉ ଜିନିଷ ଟିକେ ଆଇବ ଦେଖିବା। ଆଉ ଭୋଜି ପରଣ ସରି ସାରିଲାଣି, ମାନେ ଗଲ ଭୋଜି ହବ ଏ ଭିତରେ ହେଇଯିବ, ଅତି ଶୀଘ୍ର ଆଇବ, ଭୋଜିରେ ପଳାଇବ।
ରାଜୁ ଭାଇ ଦେବେ 3000। କାହ୍ନା ଭାଇ ଦେବେ ହଣ୍ଡା ଡେକ୍ଚି ଆଉ ହଣ୍ଡା ଡେକ୍ଚିକୁ ପାଣିଟା।
ଦେବିନି। ମୁଁ କିଛି ଖାଲି ପାଣି ଦେବି ଦିଟା।
ଏଇ କେମିତି ଗୋଟେ
ପାଣି ତିନିଟା ଆଉ ଦେବି।
ଥମ୍ସଅପ୍ କିଏ ଦବ? ଥମ୍ସଅପ୍ କିଏ ଦବ?
ନାଇଁ ଶୁଣ, ପାଣି ପାଣି
ଆରେ ଆରେ, ତୁ ଦବୁ ଥମ୍ସଅପ୍ ଥଣ୍ଡା।
ହଉ, ମୁଁ ଥମ୍ସଅପ୍ ଥଣ୍ଡା।
ଥମ୍ସଅପ୍ ଗୋଟେ, ପୁଣି ଥଣ୍ଡା ଗୋଟେ।
ଥମ୍ସଅପ୍ ସ୍ପ୍ରାଇଟ୍ ଦବୁ।
ଥମ୍ସଅପ୍ ଦବୁ, ମାଜା ଦବୁ, ସ୍ପ୍ରାଇଟ୍ ନାଇଁ ଦିନେ।
ଫେଣ୍ଟା ଫେଣ୍ଟା ଫେଣ୍ଟା।
2 ଲିଟରିଆ।
ଫେଣ୍ଟା 2 ଲିଟର ତିନିଟା।
ତିନିଟା।
ହଁ।
ଛଅଟା।
ହଁ, ଆଉ ଡବୁ କଣ ଡବୁ ଦବ ଡେକ୍ଚି, ଡବୁ ତାଙ୍କର ଭୁଜି ଆମର ଛୋଟବେଳୁ ସେ ସବୁ ଡେକ୍ଚି ତ ଭୁଜି ସେ ଦବ।
ହଁ, ରେଡି।
ଓକେ।
ରେଡି।
ଡେକ୍ଚି ଦବୁ।
ଓକେ।
ଓକେ, ଥଣ୍ଡା
ଓକେ।
ଓକେ।
Ready.
ଆଡ ପ୍ଲସ୍ ଆଡ।
ତା ମିଲନ କଣ ଦବ?
ମିଲନ ଦବ।
ମିଲନ ଦବ, ମିଲନ ଦବ, ମିଲନ ତ ମିଲନ ଦବ।
ମାନେ ତାକୁ ନେଇକି ତା ନେଇକି ସବୁ ମାନେ ଦେଖ କୁହ।
ସେ ନବ ଆମର ଯୋଉ ଚିକେନ ହବ କୋଉ ତେଲରେ ହବ?
ସୋରିଷ ତେଲ।
ତାକୁ ସୋରିଷ ତେଲ 1 ଲିଟର।
ନା। ନା। ଏଇ ସୋରିଷ ତେଲ ଦବ, ଆଉ 3000 କଣ ଆଣା ହବ ଯେ?
ସେଇଟା ତ।
3000।
କିରେ, ମଦ ଆଇବନି କଣ ତ ଜାଣିପାରୁନୁ? ଖାଲି ମଦ ବୁଝି ହବନି, ଜାଣିପାରୁନୁ? ଫାଷ୍ଟ ମଦ ଖାଇଲେ ବୁଝି ନ ଖାଉନି ବୋଲେ ମଦ ଖାଇବ।
ନାଇଁ ନାଇଁ, ସେଇଟା ଜିନିଷ ନାହିଁ ଦ କଣ କହିଲ?
ଆରେ ଏଇ ମଦଲିକୁ ନବାନି, ସବୁ କାମ ସରିବ, 60 ଟଙ୍କା ମୁଇଁ ଦେଇଦେବି, ପାଣି ଦିଟା ଧନା ପଳେଇ ଆଇବ।
ରେଡି, ତାହେଲେ ମଦିକି ନବାନି ଆଉ।
ହଁ।
ନହେଲେ ଛୁଲି ହେଇଗଲା।
ଭାଇ, ଗାଡି ପଡିବ ତ। ଲାଇକ୍ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।
ଏଇଠି ଦେଖ, ମୋ ପୁଅ ମାନେ ବାହାରିଲେ ଘରକୁ।
ସମସ୍ତେ ବାହାରିଲେ ଘରକୁ, ଆମେ ଚାଲିଲୁ ଘରକୁ। ମୁଁ ଆକୁ ଯିବି ଛାଡ଼ିବି ପୁଣି। ସେକ୍ସି ମାଇକିନାଟା, ଇଏ ମୋ ମାଇକିନାଟା।
ତ ଚାଲନ୍ତୁ ଯିବା ଭାବେ ଘରକୁ ଯିବା।